ଗଲା। ହାଏ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲରେ ଥାଉ ସମସ୍ତେ। ଆଉ ଗୋଟେ ଶାନଦାର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ହେଇଗଲା ବର୍ତ୍ତମାନ 6ଟା ବାଜିବାକୁ 10 ମିନିଟ୍ ଅଛି ଆଉ ପୁରା ସମସ୍ତେ ରେଡ଼ି ହେଇଗଲୁଣୁ ଯିବା ପାଇଁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ପାଖକୁ ପୁରୀ। ତ ଟୋଟାଲ୍ ଫ୍ୟାମିଲି, ବାପା, ବୋଉ ଆଉ ଦେଇ ଯିବ ଆଉ ମୋ ଭଣଜା ଭାଣିଜୀ, ଆମେ ଏତିକି ଯିବୁ। ତ ବର୍ତ୍ତମାନ ପୁରୀ ଆମେ ଚାଲିଲୁ। ବସ୍ ଅଛି ଆଉ 15-20 ମିନିଟ୍ ପରେ। ତ ବ୍ଲଗ୍ରେ ଆପଣମାନେ ସମସ୍ତେ ରୁହନ୍ତୁ ଆଗକୁ, ଆଉ ପୁରୀରେ କେମିତି କ'ଣ ପହଞ୍ଚୁଛୁ ଆଉ କେମିତି ଏନ୍ଜୟ କରୁଛୁ ସବୁ ଦେଖିବେ, ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ବି ହେବ। ଚାଲ। ସକାଳୁ ସକାଳୁ ଚା କରୁଛନ୍ତି ମାତାଶ୍ରୀ। ଏଇଟା କ'ଣ କରୁଛୁ? କ'ଣ କେନ ନବୁ?
ଛୁଆ ଯାଉଛନ୍ତି ଖାଇଦେବେ।
ମିଠା ନେଇକି ଯାଉଛି ସେ ଖାଇବେ ବୋଲି।
କଣ ପାଇବ?
ଗରମ ଗରମ ଚାହା ବସିଛି। ନେଇକି ଯା। ବାହାର ପାଗ ଦେଖ ସାଙ୍ଗମାନେ, ପୁରା ଚିଲ୍। ଶୀତ ଅଲଗା ପ୍ରକାର। ସାଙ୍ଗମାନେ, ଗାଁର ଭିଉ ଦେଖ ସକାଳୁ ସକାଳୁ। ସକାଳୁ ସାଙ୍ଗମାନେ କାଉଙ୍କୁ ଦିଆହେଲା ଖାଇବା ପାଇଁ। ସାଙ୍ଗମାନେ, ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଟୋଟାଲ୍ 2ଟା ବ୍ୟାଗ୍। ସେଠୁ ଦେଇ କ'ଣ କେମିତି କେତେଟା ବ୍ୟାଗ୍ ନେବ ଦେଖିବା। ଗୋଟେ ଫ୍ୟାମିଲି ଟ୍ରିପ୍ ହେବ ଏତେ ଦିନ ପରେ। ଆଉ ବୋଉ ବହୁତ ଦିନରୁ କହୁଥିଲା କି ପୁରୀ ଯିବ, ପୁରୀ ଯିବ। ଏତେ ଦିନ ପରେ ଯିବ ଭଗବାନଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ। ଶୀତ ଅଲଗା ପ୍ରକାର। ମାନେ ବର୍ତ୍ତମାନ ଚାଲିଲୁ, ବସ୍ ଆସିବା ଟାଇମ୍ ହେଇଗଲା। ଜୟ ଜଗନ୍ନାଥ। ବସ୍ ଆସିବ ବର୍ତ୍ତମାନ। ବସ୍ ଆସିବ ବୋଲି ସମସ୍ତେ ଅପେକ୍ଷା କରୁଛୁ ସାଙ୍ଗମାନେ। ବସ୍ ଅବିକା ଆସିବ। ଆସିଗଲା ବସ୍। ଝିଅ, ମୋ ଝିଅ ପିନ୍ଧିଛି।
ଇଏ ବି।
କୁଆଡ଼େ ଚାଲିଲ? ଆମୁନୁ। ସୁନା, କ'ଣ ଦେଖୁଛୁ କିରେ?
ଫଟୋ ଉଠେଇବନି କେମିତି ଅନଉଛି।
ଏଇ ହିରୋଇନଟା ଲୋ ମୋର।
ଅନେଇକି ଠିଆ ହେଇଛି ଦେଖ ଫଟୋ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ କଟକରେ। ଆଉ କିଛି ସମୟ ମଧ୍ୟରେ ପହଞ୍ଚିବୁ କଟକ ବସଷ୍ଟାଣ୍ଡ। ଭଣଜା ଆସିକି ପହଞ୍ଚିଗଲେ। ଭଣଜା ପୁରା ରେଡି ବୁଲିବା ପାଇଁ। ବ୍ୟାଗ୍ ଦେଖ, ସିଏ ଗୋଟେ କାନ୍ଦେଇଛି, ଏତିକି ବ୍ୟାଗ୍। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବାଦାମବାଡ଼ି ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡରେ। ତିନିଟା ବସ୍, ଯୋଉ ବସ୍ରେ ଯିବା ଆଉ। ସିଆଡ଼େ ଯାମା। ସାଙ୍ଗମାନେ, ଟିକେ ନେଇଯିବା, ସେମାନେ ବସ୍ରେ ଖାଇବେ। ଆଉ ଟାଇମ୍ ତ ହେଲାନି କିଛି ଖାଇବା ପାଇଁ। ପାଣି ଅଛି, ନେଇଗଲି, ଖାଇବେ ବୋଲି ସେମାନେ। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଗଲି ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡରେ। ଅବିକା ଯିବା ଡାଇରେକ୍ଟ ହୋଟେଲକୁ। ଆସୁଛନ୍ତି ସାଙ୍ଗମାନେ, ଅବିକା ଚାଲିଲୁ ଭାଇଙ୍କ ସାଙ୍ଗରେ। ଭାଇ ନେଇକି ଯାଉଛନ୍ତି ଆମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ପୁରା ଭଲ କି ଆଣିବ ଆଉ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚି ଗଲୁ ବଡ଼ଦାଣ୍ଡରେ। ସାମ୍ନାରେ ପତିତ ପାବନ ଦେଖାଯାଉଛି ବାନା। 6 ଘଣ୍ଟା ବସରେ ବସି ସାରିଲା ପରେ ଫାଇନାଲି we rich Badadanda. ବାକି ଏଇଠୁ ଦେଖିବା ରୁମଟା କୋଉଠି। ଜୟ ଜଗନ୍ନାଥ। ସିନୁ ଆସି ପହଞ୍ଚିଗଲେ। ଆଁ ଖୁସି ପୁରା। ଫାଇନାଲି ଏତେ ସମୟ ପରେ ଆସିକି ପହଞ୍ଚିଲେ। କଣ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି। ପୁରୀ ବହୁତ ଦିନ ହେଲା ଆସିନି।
ମ୍ୟାଡାମ, ତମକୁ? ମୋ ଦେଇ ଅଛି। ହେଁ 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 ହେଁ।
ହାତ ହଜିଯିବ।
ଭାଣିଜି।
ହାତ ହାଇ କରିଦେ, ହାଇ କରିଦେ, ହାଇ।
ଇସ୍, ଲାଜଉଛି, ଏପର୍ଯ୍ୟନ୍ତ ଲାଜଉଛି। ପୁରା ମନ୍ଦିର ପାଖରେ ରୁମ୍ ବୁକ୍ ହେଇ ଜଗନ୍ନାଥ ମନ୍ଦିର। ଏଇଟା ହଉଛି ରୁମ୍। ମାନେ ଏଇଟା ରୁମ୍ ଆମର। 6 ଘଣ୍ଟା ଗାଡ଼ି ସଫର ପରେ ଏଇଟା। କଣ ଏମିତି ଅଛି। ସାଙ୍ଗମାନେ, ଟିକେ ଯାଇକି ଖାଇଦବା ସମସ୍ତେ। ଖାଇଦେଇକି ଆସିକି ଟିକେ ରେଷ୍ଟ ନେଇକି ମନ୍ଦିର ଯିବା। ସନ୍ଧ୍ୟାବେଳେ ଦେଖିବା ନେତ୍ର ଉତ୍ସବ ଦେଖିକି ପୁଣି ସନ୍ଧ୍ୟାବେଳକୁ ଟିକେ ସି ବିଚ୍ ଯାଇକି ସି ଫୁଡ୍ ଖାଇବା। ହଁ, ରାତି ଅବଢ଼ା।
ଯାଇ ଗୋଟେରେ ବାହାରେ, ବାହାରକୁ ବାହାରିବା 2ଟା 2ଟା।
ଟଙ୍କାରେ ସାଙ୍ଗମାନେ ଭାତ, ଡାଲି ଆଉ ତରକାରୀ, ଭଜା। ଖିଆ ସରିଲା। ଅବିକା ଯାଇ ଟିକେ ରୁମରେ ଟିକେ ଯାଇକି ରେଷ୍ଟ କରିବା। ତାପରେ ଆସିବା, ଦେଖିବା ନେତ୍ର ଉତ୍ସବ ସନ୍ଧ୍ୟାବେଳେ। ନେତ୍ର ଉତ୍ସବ ନୁହଁ, ଉପରୁ ଯୋଉ ପତାକା ତାକୁ ଚେଞ୍ଜ କରାହବ, ସେଇଟା ଦେଖିବା। ସାଙ୍ଗମାନେ, ଯାଇକି ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲୁ। ଆଉ ଏତେ ସୁନ୍ଦର ଦର୍ଶନ ହବ ବୋଲି ଭାବିନଥିଲୁ। ପୁରା ଯାଇକି ଭଗବାନଙ୍କ ପାଖରେ ସାଙ୍ଗମାନେ ଦର୍ଶନ ହେଲା। ସୁନ୍ଦର ଦର୍ଶନ, ଭାଗ୍ୟରେ ଥିଲେ ଏମିତି ମିଳେ। ନର୍ମାଲ ଏମିତି ଯାଇଥିଲୁ, ଦର୍ଶନ ହେଲା ଠାକୁରଙ୍କର। ସମସ୍ତେ ଟୋଟାଲ ଦର୍ଶନ କଲୁ। ଅବିକା ଯାଉଛୁ ଟିକେ ସମୁଦ୍ର କୂଳକୁ। ଆଉ ଏମାନେ ତ ଆଜି ଶୁକ୍ରବାର, କେହି ଖାଇବେନି। ଦେଖିବା କ'ଣ ଟିକେ ଖାଇବା ସମୁଦ୍ର କୂଳରେ ଯାଇକି। ଫୁଲ ଭଣଜା 4ଟା ବେଳେ ଓ ଭଗବାନ ଶ୍ରୀ ଜଗନ୍ନାଥଙ୍କର ନେତ୍ର ବି ଚେଞ୍ଜ ହେଲା, ତାକୁ ବି ଦେଖିଲୁ। ଆଉ ଯାହା ହଉ, ସବୁ ମୁଁ ଭାବିନଥିଲି କି ଆମକୁ ଏତେ କମ ସମୟ ଭିତରେ ଏତେ ଜିନିଷ ଦେଖିବାକୁ ମିଳିବ ବୋଲି। ଯାହା ହଉ, ଭଗବାନଙ୍କର କୃପା ଥିଲା, ସହ ପରିବାର ସମସ୍ତେ ଆମେ ସବୁ ଜିନିଷ ଦେଖିଲୁ। ନେତ୍ର ଚେଞ୍ଜ ହେଲା, ତାକୁ ବି ଦେଖିଲୁ। ଯାହା ହଉ, ରୁମକୁ ସମସ୍ତେ ଯାଇଥିଲୁ। ଏ ଦି ଜଣ ଏଇଠି ଅପେକ୍ଷା କରିଥିଲେ, ଆଙ୍କ ପାଇଁ ଆସିଛି ଚପଲ ଆଉ ସାଲ ଫାଲ ସବୁ ଆସିଛି। ଆମେ ବର୍ତ୍ତମାନ ଯିବୁ। ହଁ। ଆଜ୍ଞା।
ହେଉଛି ଭକ୍ତ ଆଉ ଗୋଟେ ଶ୍ରଦ୍ଧାଳୁର ଯୋଉ ଭାବ ଫ୍ରଣ୍ଟରେ, ମନ୍ଦିର ଫ୍ରଣ୍ଟରେ ଦୃଶ୍ୟ ଦେଖୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ସିଂହଦ୍ୱାର ପୁରା ଫ୍ରଣ୍ଟରେ ସମସ୍ତେ, ଆମ ଚୁଇଁ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ବର୍ତ୍ତମାନ ଏଠି ଆମର ଫଟୋ ଉଠା କାର୍ଯ୍ୟକ୍ରମ ସରିଲା। ଅବିକା ଯିବା ସମୁଦ୍ର କୂଳକୁ, ଟିକେ ବୁଲାବୁଲି କରିକି ଆସିବା। ଓ ଥରେ ସିଂହ ଶ୍ରୀମନ୍ଦିର କଣ ଲୋ ମା, ମୋ ଭାଣିଜୀ ଖାଲି ମତେ ଧରୁଛି। ସୁନ୍ଦର ଭ୍ୟୁ ଆସିଛି। ସର୍ଟକଟରେ ଯାଇ ଯିବାକୁ ଚାହୁଁଛନ୍ତି ଆପଣମାନେ ସମୁଦ୍ର କୂଳକୁ, ତ ବ୍ୟାକ୍ ସାଇଡ଼ରେ, ବ୍ୟାକ୍ ସାଇଡ଼୍ ନୁହଁ, ଯେଉଁପଟେ ହନୁମାନ ଅଛନ୍ତି, ମାନେ ହେଉଛି କେଉଁ ସାଇଡ଼୍ ଏଟା? ପୂର୍ବ ସାଇଡ଼୍ରେ ଆପଣ ଏଇ ଗଳିରେ ଗଲେ ଏଠି ଭଲ ଆଜ୍ଞା ଆପଣଙ୍କୁ ମିଠା ଯେତିକି ଭଲ ମିଳିବ, ଅରିଜିନାଲ ଜିନିଷ। ତାପରେ ଏଠୁ ସମୁଦ୍ର କୂଳ ବି ବହୁତ ପାଖ, 1 କିଲୋମିଟର ଭିତରେ। ତମେ ଯଦି ସେଇ ଗଳିରେ ପଶୁଛ, ତାହେଲେ ଡାଇରେକ୍ଟ ସମୁଦ୍ର କୂଳରେ ଆମର ବାହାରିବ କୋଉଠି ନା ଗାଙ୍ଗୁରାମ ସୁଇଟ୍ସ ପାଖରେ ଏଇଟା ଥିବ ଏ ଷ୍ଟାଚୁଟା। ଆଣ୍ଡ ଇଏ ଏପଟେ ହେଉଛି ଆମର ସମୁଦ୍ର, ଟୋଟାଲ ବିଚ୍ ଏରିଆ। ଏଇଟା ହେଉଛି ସେ ଗଳି। ଏଇପଟୁ ଆସିଲେ ତମେ ହୋଟେଲ ମୁଗଲ ହାଉସ୍।
ଆମ ଅଜା ନାତୁଣୀ ଓଟରେ ବସିବୁ। କାଲି ତ ବୋଉର ମୋର ଓଟରେ ବସିବୁ। ଆମ କେତେ ବାଟ, କେତେ ବାଟ।
ହଉଛନ୍ତି ବସିକି ଟୋଟାଲ ଫ୍ୟାମିଲି ଆମର। ଲେଟ୍ରେ ଟିକେ ପହଞ୍ଚିଲା ଆଉ। ଭାରି ଥକି ଯାଇଛନ୍ତି ସମସ୍ତେ। ସେମାନେ ସେଠି ବସିକି ସବୁ ଭ୍ୟୁର, ଭ୍ୟୁ ତ ନାହିଁ, ଏ ରାତିରେ ମଜା ନେଉଛନ୍ତି। ମୁଁ ଏଠି ତାଙ୍କ ପାଇଁ ଟିକେ କ'ଣ ଖାଇବାକୁ ନେଇଯାଏ। ଗରମ ଗରମ ନେଉଛି ମକା।
କଙ୍କଡ଼ାଟା ପକେଇ ନତା, ସେ ମାଛଟା ପକେଇଦେ। କଙ୍କଡ଼ା ଗୋଟିଏ ପକା, ଆଉ ଦୁଇଟା ରଖିଦେଇଥା। କଙ୍କଡ଼ା ଗୋଟେ ପକେଇଥା, ଦୁଇଟା ରଖି।
ଏଇଟା ଭାଇ କ'ଣ?
10 ପିସ୍ ଗୋଟା ଦେ।
ଭାଇ, ଏଇଟା ଅକ୍ଟୋପସଟା ଭାଇ।
ଏ କଙ୍କଡ଼ା ଦେ, ସେ ଭାଇକି ଦେ।
ଭାଇ, ଏଇଟା ଅକ୍ଟୋପସଟା।
ଆଉ ଗୋଟେ ମୋର କ'ଣ ଥିଲା?
ତମର ପାମ୍ପଲେଟ୍।
ପାମ୍ପଲେଟ୍, ହଁ।
ସବୁ ପକା।
କଙ୍କଡ଼ାଟା ଦେଖିବା କେମିତି କରୁଛ।
ସେଇ ତ ଫୁଟିଂ ରହିବ।
ଆସିଗଲା।
ଏତେ ଗୁଡ଼ା କାଇଁ ଆଣିଲୁ? ଚାରିଟା ଖାଇ।
ଚିଙ୍ଗୁଡ଼ି ଆସିଗଲା। ତମେ ଗୋଟେ କାମ କର, ଝିଅକୁ ଏପଟକୁ ଆଣ ଭାରି, ତମେ ଏଇଠି ବସି ପଡ଼। ପାମ୍ପଲେଟଟା, କଙ୍କଡ଼ାଟା ଆଣୁଛି।
ଆଜ୍ଞା, ଏ କରିକି ଆପଣ ଆସନ୍ତୁ ଏଇଠି।
ଚିଙ୍ଗୁଡ଼ି ବର୍ତ୍ତମାନ ଆସିଗଲା ସାଙ୍ଗମାନେ।
ଆଚ୍ଛା।
ତାକୁ ସାଇଡ୍ କରିଦିଅ, ଆଇଁଷ ଖା। ଚିଙ୍ଗୁଡ଼ି।
ଏଇଠି ରହିଲା।
ପଡ଼ିଯିବ।
ନାଇଁ, ପଡ଼ିବନି, ଏଇଟା ସରୁ।
ପିସ୍ ଦେଖିବା, ଗଳି ପଡ଼ିଲେ ସଇଲା। ଏଇଟା ସାଙ୍ଗମାନେ ପିସ୍।
ଆପଣ ଦେଖନ୍ତୁ, ଟେଷ୍ଟ ତାର କ'ଣ କେମିତି ଲାଗୁଛି। ଆପଣ କହୁଥିଲେ ଘରେ ଯେ ଚିଙ୍ଗୁଡ଼ି ଖାଇବେ ବୋଲିକି।
କଣ କେମିତି ଖାଉଛୁ ଚୋପା ସହ?
ଆପଣ ସେ ଡାଇରେକ୍ଟ ଚୋବେଇବେ, ଚୋବେଇ ପିଆଜ ଟିକେ, ଆପଣ ପିଆଜ ଟିକେ କାମୁଡ଼ିବେ।
ବଢ଼ିଆ ଅଛି।
ହେଲା, ବାଗଦା ଚିଙ୍ଗୁଡ଼ି ଅଛି, ଟାଇଗର ଅଛି। ହଁ, ଆଉ ଚୋବେଇ ଦେନୁ, ରୁଡ଼ୁ ଚୋବେଇ।
ସାରା।
ବଢ଼ିଆ ଲାଗୁଛି।
ଡାଇବଲ ଅଛି ମୋ ଇଏରେ।
ଭଲ ଲାଗୁନି ସାଙ୍ଗମାନେ? କଙ୍କଡ଼ା, ପାମ୍ପଲେଟ୍, ଚିଙ୍ଗୁଡ଼ି ମ୍ୟାଡ଼ାମ୍ ବସିକି ଖାଉଛନ୍ତି। ତ ଦି ଜଣ ଖାଇବନି ଆଉ ମୋ ଭାଣିଜୀ ଏଇ ମାନେ ଚିଙ୍ଗୁଡ଼ି।
କଙ୍କଡ଼ା ଗୋଟେ ନା ଦିଟା?
କଙ୍କଡ଼ା ଦିଅ।
ଚୋବେଇବ? ନେ ଝିଅ, ଚୋବେଇବୁ। ହଁ।
ଭଲ ଲାଗୁଛି? ହଁ।
ଟେରିବି।
ବାପା କହୁଛନ୍ତି ଟେରିଫିକ୍। ନା ଭାଇ, ଘରୋଇ ପୁରା ଜିନିଷ। ଆଉ ଏଡ଼ିକି ଟିକେ ଗ୍ଲାସ୍ 30 ଭାଇ, ଆଉ ଟିକେ ବଡ଼ ହଉନ ଗ୍ଲାସଟା ଟିକେ।
ଗ୍ଲାସଟା ଗୋଟେ ବୋତଲ ଆସିବ, ଗୋଟେ ଗ୍ଲାସ।
ଆସିବ।
ମାଛ 250 ml।
ଭାଣିଜୀ ସେଠି ଖେଳୁଛି।
ତଳେ ତମେ।
ମାନେ ଅବିକା ଆମର ସମୁଦ୍ର କୂଳରେ ବୁଲାବୁଲି ସରିଲା, ବୁଲାବୁଲି ସରିନି, ମାନେ ବସିଥିଲୁ। ଅବିକା ଟିକେ ଯାଇକି ଦେଖା କରିବା କ'ଣ ଟିକେ, ତାପରେ ପଳେଇବା ଡାଇରେକ୍ଟ ରୁମକୁ। ବାଧା ହେଲାଣି।
जो भी रास्ते हैं, जो भी मंजिल, सबका निशान है बस तू ही मेरी। तेरे दिल पे हक मेरा है, तू सनम बेशक मेरा है, फिर लकीरें हो या ना हो, तू मेरा है, तू मेरा है। तेरे दिल पे हक मेरा है, तू सनम बेशक मेरा है, फिर लकीरें
ଭାଇ, ଭାଇ, thank you. ଦେଇଦେଲୁ ପଇସା।
100 ଟଙ୍କା ଦେଇଥିଲି।
Thank you ଭାଇ।
मैंने दिल पे लिख दिया है।
ଏତେ କଷ୍ଟ। ହଁ, ହେବି ପୁରା।
ପୁଅ କଣ ଗଲା?
ନଉନୁ।
କାଲି କିଣିବା, ଆଜି ନାହିଁ।
500 ନା 5 5 କୋଟି କହୁଛ?
500 କୋଟି। 500 କୋଟିର ମାଲିକ। ତାକୁ ମାରିଲା ଯେ ପୁଣି ତାକୁ ମାରିଲା କାଳିଆ। ଫଟୋ ଭଲ ଆସୁଛି। ଉପରେ ଦିଆଯାଇଛି ସ୍ପଟ।
ଏଇଟା ବା ଲାଇଟ୍ ଏଇପଟେ ଜଳୁଛି। ଏଇ ନାଇଁ, ଏଠୁ ନୁହଁ, ବହୁତ ଦୂରରୁ ଦିଆହେଇଛି ସେ ଲାଇଟ୍। ଆମର ଟୋଟାଲ ସବୁ ବୁଲାବୁଲି ଅବିକା ସରିଲା।
ଡ୍ରାଇଭରଟି ପୁରା ଗଞ୍ଜେଇଆ।
ହଁ।
ପେଳେ ପକେଇ ଦେଇଛି, ପେଳେ ପକେଇ ଦେଇଛି, ପେଳେ ପକେଇ ଦେଇଛି ନିଶା।
ଥରେ ଆଜ୍ଞା ଦେଖିପାରୁଥିବେ, ଏ ସୁଯୋଗ ମତେ ଏତେ ଦିନ ପରେ ମିଳିଲା। ଆଉ ଗୋଟେ ଦିନରେ ପୁରା ସବୁ କଭର ହେଇଗଲା। ଆଉ ବାକି କାଲି ଗୋଟେ ଦିନ ଅଛି। କାଲି ସକାଳୁ ସକାଳୁ ଯାଇକି ଭଗବାନଙ୍କୁ ଟିକେ ଦର୍ଶନ କରି, ସେ ଶୋଭା ମତେ ମିଳିଛି, କାଲି ଟିକେ ଯାଇକି ସକାଳୁ ତାଙ୍କୁ ଦର୍ଶନ କରାହବ। ବାକି ତାଙ୍କର ଯଦି ଇଚ୍ଛା ନଥିବ, କିଛି ହେଇପାରିବନି। ଆଜି ସବୁ ଠିକଠାକ ହେଇଗଲା। ଅବିକା ରୁମ୍ ଯିବା, ଖାଇବା ପାଇଁ କ'ଣ ଏମାନେ ଖାଇବେ ପଚରା ପଚରି ଦେଇକି ଖାଇକି ହାଲକା ରେଷ୍ଟ କରିବା। ଭିଡ଼ିଓ ଫିଡ଼ିଓ ସବୁ ଏଡ଼ିଟିଂ କରିବାର ଅଛି। ଆଉ ଅବିକା ଦେଖାଉଛି, ମୁଁ ଅଛି ବଡ଼ଦାଣ୍ଡରେ। ଦାଣ୍ଡର ଦୃଶ୍ୟ ଆଜ୍ଞା। ମାନେ ରୁମ୍ରେ ବର୍ତ୍ତମାନ ଆସିକି ସବୁ ଟିକେ
ଏ ମୋ ସାଙ୍ଗ ଦୋକାନ।
ରେଷ୍ଟ ଟିକେ ନେଇଯିବା। ବର୍ତ୍ତମାନ ବାପା ଆଉ ଭଣଜା ଯାଇଥିଲେ, ଖାଇବା ଧରିକି ଆସିଛନ୍ତି।
ଡାଲି, ଭଜା,
କଣ କୁଳିଆ?
ଆଉ କଣ ଛିଞ୍ଚେଡ଼ା, ଆଉ କଣ ଆଳୁ।
ବାପା ଯୋଉଠି ଭଲ ଖାଇଲେ ସେଇଠି କହିବେ ମୋ ସାଙ୍ଗ ଦୋକାନ। ନୀଳଚକ୍ର ସାଇଡ୍ ତ କିଛି ନାହିଁ, ଆମେ ବୁଲିକି ଆଇଲୁ।
ଆମେ ଖାଉନଥିଲୁ ସବୁବେଳେ ସେଠି। ମୁଁ ସେ ତା ଚେୟାର ଟେବୁଲ ଗୁଡା ଦେଖି ପଚାରି ନଥିଲି ଥରେ, ଚେୟାର ଟେବୁଲ ଗୁଡା କେତେ? ମତେ କହିଲା 5000 ଟଙ୍କା।
ଓ ତ ସାଙ୍ଗମାନେ, ଏମିତି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର ସାଙ୍ଗମାନେ, ଆମ ଫ୍ୟାମିଲି ସହିତ ଯୋଡ଼ି ହେଇକି ରହିବା ପାଇଁ। ଆଉ କାଲି ପାର୍ଟ ଦ୍ୱିତୀୟ ଦିନ ଆମର ପୁରୀରେ ସକାଳୁ ସକାଳୁ ଯାଇକି ଜଗନ୍ନାଥଙ୍କ ଦର୍ଶନ, ଟିକେ ସମୁଦ୍ର ଯାଇକି ଗାଧେଇବା। ତ ଆମ ସହିତ ସମସ୍ତେ କ'ଣ କରିବା?
କରିବା। ମଜା।
ମଜାକ କରିବା। ରହିଲି, ଜୟ ଜଗନ୍ନାଥ। Stay tuned with Ice Blogs. Bye.